ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଖାସି ମାଂସ ଆଳୁ ଝୋଳର ରେସିପି ସେୟାର କରିବି। ଆଜିର ଖାସି ମାଂସକୁ ମୁଁ ପୁରା ୟୁନିକ୍ ଷ୍ଟାଇଲରେ ବନେଇବି, ଯାହାର ଟେଷ୍ଟ ପୁରା ୟୁନିକ୍ ଆଉ ସବୁଠୁ ସହଜ ଉପାୟରେ ବନେଇବି। ଆପଣ ବି ଏଇ ପ୍ରୋସେସ୍ର ବନେଇ ଦେଖନ୍ତୁ, ମାସେ ଯାଏଁ ସ୍ୱାଦ ଭୁଲି ପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟିପ୍ସ ଫଲୋ କରନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 750 ଓଜନର ଖାସି ମାଂସ ନେଇଛି। ଏହିପରି ମାଂସ ଆପଣ ବାଛିକି ଆଣିବେ, ଜମା ବି ଚର୍ବି ଆଣିବେ ନାହିଁ। ଖାସି ମାଂସ ଆଣିବା ସମୟରେ ଦେଖିବେ ଖାସିର ଓଜନ 12ରୁ 15 କିଲୋ ଥିବା ଦରକାର। 12ରୁ 15 କିଲୋ ଥିଲେ ମାଂସ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଏଇ ମାଂସକୁ ମୁଁ ଗୋଟେ ପ୍ରେସର କୁକର୍ ଆଣି ପ୍ରେସର କୁକରରେ ଦେଇଦେଉଛି। ପ୍ରେସର କୁକରରେ ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଯଦି ସୋରିଷ ତେଲ ପସନ୍ଦ କରୁନଥିବେ, ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ ସେଥିରେ ମାଂସ ବୁଡ଼ିବା ପର୍ଯ୍ୟନ୍ତ ମୁଁ ପାଣି ଦେଉଛି। ଜମା ଅଧିକ ପାଣି ଦେବେ ନାହିଁ, ନହେଲେ ମାଂସ ଅଧିକ ସିଝିଯିବ। ଏଇଠି ଦେଖନ୍ତୁ, ଯେତିକି ମୁଁ ପାଣି ଦେଇଛି ଆପଣ ସେତିକି ପାଣି ଦେବେ। ଏଇଟା ହେଉଛି ଖାସି ମାଂସ ବନେଇବାର ପ୍ରଥମ ଟିପ୍ସ। ଆପଣ ଏଇ ଟିପ୍ସକୁ ମନେ ରଖିବେ। ଏବେ ପ୍ରେସର କୁକର ଲିଡ୍ ବନ୍ଦ କରି ଗ୍ୟାସ୍ ଉପରେ ବସାଇ ଦେଉଛି। ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଫ୍ଲେମ୍କୁ ଲୋ କରିଦେଉଛି। ଲୋ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଉଛି। ଏତିକି ହୁଇସିଲ୍ ଆପଣ ଦେବେ, ଅଧିକ ହୁଇସିଲ୍ ଦେବେ ନାହିଁ। ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ ବନ୍ଦ କରି ପ୍ରେସର କୁକରକୁ ବାହାରକୁ ଆଣି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ସ୍ପେଶିଆଲ ମସଲା ବନାଇବା। ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇ ସେଥିରେ 2 ଚାମଚ ଗୋଟା ଧନିଆ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଉଛି, ଅଧା ଚାମଚ ପାନମଧୁରୀ ଦେଉଛି। ପାନମଧୁରୀ ନିଶ୍ଚୟ ଦେବେ, ଦେଖିବେ ମାଂସର ସ୍ୱାଦ ବହୁତ ବଢ଼ିଯିବ। ଏବେ ସେଥିରେ 12-15ଟି ଗୋଲମରିଚ ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେବେ। 2ଟି ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି, ଅଧା ଇଞ୍ଚର ଡାଲଚିନି, ଅଳ୍ପ ଜାୟତ୍ରୀ ଦେଇଦେଉଛି। ଏଇସବୁ ଗରମ ମସଲା ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ଦେଖିବେ ବାହାରର କୌଣସି କିଣା ମସଲା ଦରକାର ପଡ଼ିବ ନାହିଁ। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ହାଲକା ଭାବରେ ଭାଜି ନେଉଛି। ଏବେ ମସଲା ଭାଜି ହେଇଗଲାଣି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ମିକ୍ସଚର ଜାର୍ ଆଣି ମସଲା ଗୁଡ଼ିକୁ ମୁଁ ଗୁଣ୍ଡ କରିନେଉଛି। ଏବେ ଆମର ମାଂସ ବନାଇବା ପାଇଁ ସ୍ପେଶିଆଲ ମସଲା ରେଡ଼ି ହେଇଗଲା। ଅଦା ରସୁଣ ପେଷ୍ଟ ବନାଇବା ପାଇଁ ମୁଁ ଏଠି ଅଧିକ ରସୁଣ ନେଇଛି, କମ୍ ଅଦା ନେଇଛି। ମାଂସରେ ଅଧିକ ରସୁଣ ଦେବେ, କମ୍ ଅଦା ନେବେ। 750 ଗ୍ରାମର ମାଂସ ପାଇଁ ମୁଁ ଏଇଠି 40 ଗ୍ରାମର ରସୁଣ, 30 ଗ୍ରାମର ଅଦା ନେଇଛି। ଏବେ ମିକ୍ସଚର ଜାର୍କୁ ନେଇ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଅଦା ରସୁଣର ଏଇ ପେଷ୍ଟର ମେଜରମେଣ୍ଟକୁ ଆପଣ ମନେ ରଖିଥିବେ। ଏଇଟା ହେଉଛି ମାଂସ ବନେଇବାର ଗୋଟେ ଟିପ୍ସ। ଏବେ ପ୍ରେସର କୁକରର ଗ୍ୟାସ୍ ରିଲିଜ୍ ହେବା ପରେ ଲିଡ୍ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ମାଂସ ଆମର ପୁରା ପରଫେକ୍ଟ ସିଝିଛି, ଅଧିକ ସିଝି ନାହିଁ କିମ୍ବା କମ୍ ସିଝି ନାହିଁ। ଉପରକୁ ଆଣିକି ଦେଖାଉଛି, ଦେଖନ୍ତୁ ମାଂସ ଏହିପରି ସିଝିଥିବା ଦରକାର। ଯଦି ଆପଣ ପାଣି ଠିକ୍ ମାପରେ ଦେଇଥିବେ ତାହେଲେ ଆପଣଙ୍କର ମାଂସ ଅଧିକ ସିଝିବ ନାହିଁ କିମ୍ବା କମ୍ ମଧ୍ୟ ସିଝିବ ନାହିଁ। ଏଇଟା ହେଉଛି ଗୋଟେ ଟିପ୍ସ, ଆପଣ ଏଇ ଟିପ୍ସକୁ ମନେ ରଖିବେ। ଏବେ ମାଂସ ଗୁଡ଼ିକୁ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି, ପାଣି ଗୁଡ଼ିକୁ ଅଲଗା ରଖୁଛି। ମାଂସ କଷିବା ସମୟରେ କେବଳ ମାଂସକୁ ଦେଇ ମୁଁ କଷି ନେବି। ଏବେ ଚାଲନ୍ତୁ ମାଂସ କଷିବା ଷ୍ଟାର୍ଟ କରିବା। ଏବେ କଢ଼ାଇକୁ ଭଲ ଭାବରେ ମୁଁ ଗରମ କରିନେଉଛି। କଢ଼ାଇ ଭଲ ଭାବରେ ଗରମ ହେଇଯିବା ପରେ ମୁଁ 100 ଗ୍ରାମର ତେଲ ଦେଉଛି। ଏବେ ସେଥିରେ 4ଟି ଆଳୁକୁ ମୁଁ ତେଲରେ ଭାଜି ନେଉଛି। ଆଳୁର ଚୋପା ଲଗେଇଛି। ଯଦି ଆପଣଙ୍କୁ ଆଳୁରେ ଚୋପା ପସନ୍ଦ ନୁହେଁ ତାହେଲେ ଆପଣ ଛଡ଼ା ଆଳୁ ନେବେ। ଯଦି ମାଂସରେ ଟୋଟାଲି ଆଳୁ ପସନ୍ଦ ନୁହେଁ ତାହେଲେ ଆପଣ ଆଳୁ ସ୍କିପ୍ କରିବେ। ଏବେ ଆଳୁରେ ଅଳ୍ପ ଲୁଣ ଦେଇ 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେଉଛି। 2 ମିନିଟ୍ ପରେ କଭର କାଢ଼ି ଆଳୁକୁ ପୁଣି ଓଲଟାଇ ଦେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଲୋ ଫ୍ଲେମ୍ରେ ଆଳୁକୁ ମୁଁ ଭାଜି ନେଉଛି। 4 ମିନିଟ୍ ପରେ ଏଇଠି ଦେଖନ୍ତୁ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଆଳୁକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ଆଳୁ ଲାଲ କଲର୍ ହେଇଗଲାଣି, ବାହାରକୁ ମୁଁ ବାହାର କରି ଆଣୁଛି। ସେଇ ଗରମ ତେଲରେ ଏବେ କିଛି ମୁଁ ଗରମ ମସଲା ଦେଉଛି। 2ଟି ତେଜପତ୍ର, 3-4ଟି ଲବଙ୍ଗ, ଅଧା ଇଞ୍ଚ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ କଳା ଗୁଜୁରାତି, ଗୋଟେ ଚକ୍ରଫୁଲ ଦେଇଦେଉଛି। ଏଇସବୁ ଗୋଟା ଗରମ ମସଲା ଦେଲେ ମାଂସର ସ୍ୱାଦ ବହୁତ ବଢ଼ିଥାଏ। ଏବେ 300 ଗ୍ରାମର ପିଆଜକୁ ଏମିତି ମୁଁ ଛୋଟ ଛୋଟ କାଟି ନେଇଥିଲି, ଦେଇଦେଉଛି। 750 ମାଂସ ପାଇଁ 300 ଗ୍ରାମର ପିଆଜ ଯଥେଷ୍ଟ। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି।
ପିଆଜ ଏବେ ଲାଲ କଲର୍ ହେଇ ଆସିଲାଣି। ଏଇ ପିଆଜ ସହିତ ଏବେ ମୁଁ 2 ଛୋଟ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡର ରାଗ ନଥାଏ, କିନ୍ତୁ ମାଂସର କଲର୍ ବହୁତ ଭଲ ଆସିଥାଏ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଗ୍ରାଇଣ୍ଡର ଜାର୍କୁ ଧୋଇ ଅଳ୍ପ ପାଣି ଦେଇଦେଉଛି। ମସଲାକୁ ତେଲ ସହିତ ଭଲ ଭାବରେ ମୁଁ କଷି ନେଉଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମସଲାକୁ ଭଲ ଭାବରେ କଷି ନେବେ। ମସଲାକୁ ଯେତେ ଭଲ ଭାବରେ କଷିବେ, ଆମର ମାଂସ ତରକାରୀ ସେତେ ଭଲ ଲାଗିବ। ଯଦି ମସଲା କଞ୍ଚା ରହିଯିବ, ତାହେଲେ ମାଂସ ତରକାରୀ ଭଲ ଲାଗିବନି। ଏଇସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରି ଆପଣ ଏଇ ଖାସି ମାଂସ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଅଳ୍ପ ପାଣି କରି ହଳଦୀ ଲଙ୍କା ପାଣିକୁ ମୁଁ ମସଲାରେ ଦେଇଦେଉଛି। ହଳଦୀ ଲଙ୍କାକୁ ଏମିତି ପାଣି କରି ମସଲାରେ ଦେବା ଦ୍ୱାରା ତରକାରୀର କଲର୍ ଏବଂ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ଏବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ହଳଦୀ ଲଙ୍କା ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମୁଁ ଭାଜି ନେଉଛି। ଏଇସବୁ ଛୋଟ ଛୋଟ ଟିପ୍ସକୁ ଆପଣ ଫଲୋ କରି ମାଂସ ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କର ମାଂସ ତରକାରୀ ବହୁତ ଟେଷ୍ଟି ହେବ। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଗୁଣ୍ଡ କରି ରଖିଥିବା ସ୍ପେଶିଆଲ ମସଲାକୁ ମୁଁ ଦେଇଦେଉଛି। ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ସେଥିରେ 1ରୁ 2 ଚାମଚ ପାଣି ଦେଇଦେଉଛି। ପାଣି ଦେବା ଦ୍ୱାରା ଗୁଣ୍ଡ ମସଲା ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ଏଇ ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆମର ମାଂସ ତରକାରୀ ପାଇଁ ମସଲା ପୁରା ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର କଲର୍ ମସଲାରେ ଆସିଯାଇଛି। ଏବେ ସିଝେଇ ରଖିଥିବା ମାଂସକୁ ମୁଁ ଦେଇଦେଉଛି। ଭାଜି ରଖିଥିବା ଆଳୁକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ମାଂସରେ ଅଳ୍ପ ଲୁଣ ଦେଇଥିଲି ଏବଂ ଆଳୁ ଭାଜିବା ସମୟରେ ମଧ୍ୟ ଅଳ୍ପ ଲୁଣ ଦେଇଥିଲି। ଆପଣ ଚାଖିକି ଲୁଣ ଦେବେ। ଏବେ ଏଇ ମସଲା ସହିତ ମାଂସ ଆଳୁକୁ ମୁଁ ଭଲ ଭାବରେ କଷି ନେଉଛି। ମାଂସ ଆଳୁକୁ ଭଲ ଭାବରେ କଷି ନେବେ। 2 ମିନିଟ୍ ପାଇଁ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ କଭର୍ କାଢ଼ି ଆଉ ଥରେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଯଦି ମାଂସରେ ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଏଇ ଷ୍ଟେଜ୍ରେ 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଏଡ଼୍ କରିଦେବେ। ମୋତେ ଟିକେ ଅଧିକ ରାଗ ପସନ୍ଦ ବୋଲି ମୁଁ 2ଟି କଞ୍ଚା ଲଙ୍କା ଦେଲି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିସାରିବା ପରେ ମାଂସକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ମାଂସକୁ ବେଶୀ କଷିବା ଆବଶ୍ୟକ ନାହିଁ, କାରଣ ପ୍ରେସର କୁକରରେ ଆମର ମାଂସ 80% ସିଝି ଯାଇଛି। ଏବେ ଆଉ ଥରେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 1-2 ମିନିଟ୍ ପରେ କଭର୍ କାଢ଼ି ଏଇଠି ଦେଖାଉଛି। ଦେଖନ୍ତୁ, ମାଂସ ଭଲ ଭାବରେ ମସଲା ସହିତ କଷିଗଲାଣି। ମାଂସର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଠି ଦେଖିକି ଆପଣ ଜାଣିପାରୁଥିବେ ଏଇ ମସଲା କେତେ ସୁନ୍ଦର ହେଇଛି। ଏବେ ମସଲା କଷା ପୁରା ରେଡ଼ି ହେଇଯାଇଛି। ରଖିଥିବା ମାଂସ ସିଝା ପାଣିକୁ ଆଉ ଥରେ ମୁଁ ଗରମ କରି ଦେଇଦେଉଛି। ମାଂସ ସିଝା ପାଣି ଥଣ୍ଡା ହେଇଯାଇଥିବ, ଟିକେ ଗରମ କରି ଆପଣ ଦେଇଦେବେ। ଏବେ ମାଂସ ସହିତ ପାଣିକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମୋତେ ଏଇଠି ଟିକେ କମ୍ ପାଣି ଲାଗୁଛି, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଗରମ କରି ଦେଉଛି। ଯଦି ଆପଣଙ୍କୁ ପାଣି ଠିକ୍ ଲାଗିବ, ତାହେଲେ ଆପଣ ସେତିକି ପାଣି ଦେବେ। ଏବେ ଫ୍ଲେମ୍କୁ ହାଇ କରି ମୁଁ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ହାଇ ଫ୍ଲେମ୍ରେ ପାଣି ଫୁଟିବା ପରେ ଫ୍ଲେମ୍କୁ ଲୋ କରି ଆଉ 3-4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 3-4 ମିନିଟ୍ ପରେ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ମାଂସର କଲର୍ ପୁରା ମସ୍ତ ଆସିଛି। ପୁରା ଲାଗୁଛି ଭୋଜି ଷ୍ଟାଇଲ୍ ମାଂସ ତରକାରୀ ପରି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଝୋଳ ମଧ୍ୟ ପୁରା ପରଫେକ୍ଟ ଅଛି। ଏତିକି ଝୋଳ ରଖିଥିବେ, ମାଂସ ଥଣ୍ଡା ହେବା ପରେ ଆଉ ଟିକେ ଝୋଳ କମିଯିବ। ଏବେ ଉପରକୁ ଆଣି ଦେଖାଉଛି। ଦେଖନ୍ତୁ, ମାଂସ ପୁରା ପରଫେକ୍ଟ ସିଝିଛି। ଲାଗୁନାହିଁ ଯେମିତି ଆମେ ପ୍ରେସର କୁକରରେ ବନେଇଛେ, ଲାଗୁଛି ଯେମିତି ଆମେ କଢ଼ାଇରେ ବନେଇଛେ। ପ୍ରେସର କୁକରରେ ଡାଇରେକ୍ଟ ମସଲା କଷି ମାଂସ ବନେଇଲେ ମାଂସ ଅଧିକ ସିଝି ଯାଇଥାଏ, କିନ୍ତୁ ଏମିତି ବନେଇଲେ ଆପଣଙ୍କର ମାଂସ ଅଧିକ ସିଝିବାର ଭୟ ରହିବ ନାହିଁ। ଏବେ ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ମାଂସ ତରକାରୀ ଆମର ପୁରା ରେଡ଼ି ହୋଇଯାଇଛି। ଏଇସବୁ ଟିପ୍ସ ଫଲୋ କରି ଆପଣ ମାଂସ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।